ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। 10:30 ବା ଦିନ 10:30ରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିବ। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ଏବଂ ବିଶେଷ କରି ବୈଠକରେ କ'ଣ ଆଲୋଚନା କରାଯିବ ନା, ଯେହେତୁ ଆଗକୁ ସ୍ନାନଯାତ୍ରା ଆସୁଛି, ରଥଯାତ୍ରା ଆସୁଛି, ତ ନୀତି ନିର୍ଘଣ୍ଟ ହେବ, କେମିତି ବ୍ୟବସ୍ଥିତ କରାଯିବ ସେ ବାବଦରେ ଆଜିର ଏହି ପରିଚାଳନା କମିଟିରେ ଆଲୋଚନା କରାଯିବ। ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ପରିଚାଳନା ବୈଠକ, ଯାହାକି ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଦିନ 10:30ରେ ଆରମ୍ଭ ହେବାକୁ ଥିଲା। ତ ବର୍ତ୍ତମାନ ସମୟରେ ଯାହା ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଛତିଶା ନିଯୋଗ ଓ ନୀତି ସବକମିଟି ବୈଠକରେ ଅନୁମୋଦନ ପାଇଥିବା ରଥଯାତ୍ରା, ସ୍ନାନଯାତ୍ରା ଇତ୍ୟାଦିର ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀକୁ ଅନୁମୋଦନ ଦେବ ଶ୍ରୀମନ୍ଦିର ପରିଚାଳନା କମିଟି। ପୂର୍ବରୁ ଛତିଶା ନିଯୋଗ ନୀତି ସବକମିଟି ବୈଠକରେ ଅନୁମୋଦନ ମିଳିଛି। ତ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଇଛି। ତେବେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଯେହେତୁ ଆଗକୁ ରଥଯାତ୍ରା ଆଉ ସ୍ନାନଯାତ୍ରା ରହିଛି, ନୀତି ନିର୍ଘଣ୍ଟ ଆଉ ବ୍ୟବସ୍ଥିତ କିଭଳି ସବୁକିଛି ହେବ ତା ଉପରେ ଗୁରୁତ୍ୱ ଦିଆଯିବ।
ଆମେ ଏଥିପାଇଁ କହୁଛେ, ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣମୀ ରହିଛି, ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତାର ଯେଉଁ ନୀତି ନିର୍ଘଣ୍ଟ ନୀତି ସବକମିଟି ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଛି, ତା ଉପରେ ଆଜି ମୋହର ବାଜିବ। ସେଥିପାଇଁ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ହେବାକୁ ଯାଉଛି ଏବଂ ମୋ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ଶ୍ରୀ ମହେଶ କୁମାର ସାହୁ ଅଛନ୍ତି। ତ ନିହାତି ଆଜିର ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରିବା ଆମେ ଏଥିପାଇଁ କହୁଛେ, ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ରଥଯାତ୍ରା ରହିଛି, ତାର ନୀତି ନିର୍ଘଣ୍ଟ କଥା କହିପାରିବା ଏବଂ ଗତ ବର୍ଷ ଯେଉଁ ଅଘଟଣ ଘଟିଥିଲା ତାର କିଭଳି ପୁନରାବୃତ୍ତି ନ ଘଟିବ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଜାଣିଛେ ଆଗାମୀ ଦିନରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାର ନୀତି ନିର୍ଘଣ୍ଟ ଆଜି ଚୂଡ଼ାନ୍ତ ହେବ। ଛତିଶା ନିଯୋଗର ବୈଠକ ସରିଛି, ଆକୁ ଆଜି ମୋହର ଦିଆଯିବ। ତେଣୁ ସମଗ୍ର ବିଶ୍ୱର ଆଖି ଅଛି ୟା ଉପରେ, ତେଣୁ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଏଥିରେ ଚର୍ଚ୍ଚା ହେବ।
ନିଶ୍ଚିତ ଇଏ ପ୍ରସଙ୍ଗ ଉପରେ ତ ଚର୍ଚ୍ଚା ନିହାତି ହେବ। ସେଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ହେଲେଣି ଏବଂ ପରିଚାଳନା କମିଟିର ସଦସ୍ୟ ବୃନ୍ଦ ମଧ୍ୟ ଉପସ୍ଥିତ ହେଲେଣି। ଏଥିସହିତ କହିପାରିବା ଯେଭଳି ଭାବରେ ଏକ ସାବତ ହୁଅନ୍ତୁ ଏବଂ ଇଏ ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିହାତି ପକ୍ଷେ କହିପାରିବା, ଏଥିପାଇଁ ଯେହେତୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ରହିଛି ଏବଂ ଏଥିସହିତ ରଥଯାତ୍ରାର ଯେଉଁ ନୀତି ନିର୍ଘଣ୍ଟ ହେବ ତା ଉପରେ ବିଶେଷ ଭାବେ ଆଲୋଚନା କରାଯିବ। ଏବଂ ଯେଭଳି ଭାବରେ ଏହା ପ୍ରାଥମିକ ସ୍ତରରେ ରହିଛି, ସେ ଯେଉଁ କୁହାଯାଇପାରେ ଯେଉଁ ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇପାରେ ଏବଂ କ'ଣ କ'ଣ ରହିଛି, ଆମେ ମଧ୍ୟ ପରିଚାଳନା କମିଟିର ସଦସ୍ୟ ରଘୁବୀର ଦାସ ମହାରାଜ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଆଜି ପରିଚାଳନା କମିଟି ବୈଠକ ଗୁରୁତ୍ୱ ବହନ କରିବ ଏବଂ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ?
ଆଜି ସମ୍ପୂର୍ଣ୍ଣ ନୀତି ଉପରେ ଆଲୋଚନା କରାଯିବ। ରଥଯାତ୍ରା ଆମର କେମିତି ହେବ, ତାପରେ ସ୍ନାନ ପୂର୍ଣ୍ଣିମା କିପରି କରାଯିବ, ଶୃଙ୍ଖଳିତ କରାଯିବ, ସେ ସମ୍ପୂର୍ଣ୍ଣ ବିଷୟ ଆଜି ଆଲୋଚନା କରାଯିବ ଏବଂ ରଥଯାତ୍ରା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସବୁ ସମ୍ପୂର୍ଣ୍ଣ ଆଲୋଚନା କରାଯିବ।
ନିଶ୍ଚିତ ଶୃଙ୍ଖଳିତ ରଥଯାତ୍ରାକୁ ନେଇକି ଇଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ। ଆମେ ଚେଷ୍ଟା କରିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି, ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଯେହେତୁ ବୈଠକ ଆରମ୍ଭ ହୋଇନାହିଁ, ହୁଏତ ଚେଷ୍ଟା କରିବା କିଛି। ସାର୍, ଯେହେତୁ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଜି ଇଏ ବୈଠକ ବସିପାରେ?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କୁ ଆମେ ବୈଠକ ପରେ ଯାହା ବି ନିଷ୍ପତ୍ତି ହେଲା କିମ୍ବା ଅନୁମୋଦନ ହେଲା ତା ଉପରେ ଆମେ ଆପଣଙ୍କୁ ସୂଚନା ଦେବୁ। ଆଜି ବିଶେଷ କରି ଘୋଷଯାତ୍ରା, ସ୍ନାନଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମ୍ପର୍କରେ ତାର ନୀତି ନିର୍ଘଣ୍ଟ ଉପରେ ଆଲୋଚନା ହେବ। ବହୁତ ଧନ୍ୟବାଦ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ହେଉ, ଗୁଣ୍ଡିଚା ହେଉ, ବାହୁଡ଼ା ହେଉ, ଇଏ ତମାମ ଯେଉଁ ନୀତି ରହିଛି ସେ ନୀତି ଉପରେ ଆଲୋଚନା କରାଯିବ ଏବଂ ୟା ଉପରେ ଗୋଟେ ଚୂଡ଼ାନ୍ତ ମୋହର ବାଜିବ, କାହିଁକିନା ନୀତି ସବ୍ କମିଟିରେ ଇଏ ନୀତି ଗୁଡ଼ିକ ଉପରେ ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବେ ମୋ ସହିତ ମଧ୍ୟ ଗଣେଶ୍ୱର ଦାସ ମହାପାତ୍ର ଅଛନ୍ତି। ତ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ମହାପ୍ରଭୁଙ୍କ ରଥଯାତ୍ରା, ଆକୁ କିଭଳି ଭାବରେ ସୁପରିଚାଳନା କରିବେ? ଆପଣ ମଧ୍ୟ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଆକୁ କିଭଳି ଭାବରେ ସୁପରିଚାଳନା କରିବେ ରଥଯାତ୍ରାକୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର।
ଜୟ ଜଗନ୍ନାଥ। ଏ ସବୁ ସୁବିଧା ଭାବରେ ହେବ। ଚଳିତ ରଥଯାତ୍ରା କେମିତି ଶୃଙ୍ଖଳିତ ଭାବରେ ହେବ, ନୀତିକାନ୍ତି କେମିତି ଶୃଙ୍ଖଳା ହେବ, ଆଜି ସେ ବିଷୟରେ ଆଲୋଚନା ହେବ। ଆଲୋଚନା ହେଲେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ।
ଏ ଗୋଟେ ଆଶା କରିବା ଚଳିତ ବର୍ଷ ରଥଯାତ୍ରା ଗୋଟେ ଶାନ୍ତି ଓ ଶୃଙ୍ଖଳାର ସହିତ ସମାପନ ହେବ, ଏ ପ୍ରକାର ଆଶା ରଖିବା।
ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଭଲ ଭାବରେ ହେବ, ଯେଉଁଟାକି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ। ନୀତିକାନ୍ତି ଉପରେ ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ରହିବ। ଜୟ ଜଗନ୍ନାଥ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତଙ୍କର ତ ଆଶା ରହିବ ନିହାତି ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହିତ ହେଉ ଏବଂ ଯେଉଁ ନୀତି ନିର୍ଘଣ୍ଟ ଗୁଡ଼ିକ ନିରୂପଣ କରାଯାଇଛି ତାହା ଉପରେ କିଭଳି ଭାବରେ କାର୍ଯ୍ୟ କରିବେ ସେବାୟତ, ପ୍ରଶାସନିକ ଅଧିକାରୀ, ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର ସମନ୍ୱୟ ରହିବ ଏବଂ ସମନ୍ୱୟରେ ସମସ୍ତ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ସୀମାଞ୍ଚଳ, ଯେମିତି ଆପଣ ମଧ୍ୟ ଆଲୋଚନା କରିଥିଲେ, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୀମାଞ୍ଚଳ ପୁରୀ ପ୍ରତିନିଧି ରହିଥିଲେ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ବୈଠକ ସ୍ଥଳରେ ମଧ୍ୟ ଥିଲେ ଆମ ପ୍ରତିନିଧି। ଆଉ କିଛି ସମୟ ପରେ ହିଁ ଏ ବୈଠକ ଆରମ୍ଭ ହେବ। ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣମୀ ରହିଛି, ରଥଯାତ୍ରା ମଧ୍ୟ ରହିଛି, ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥିତ ଭାବରେ କିଭଳି ହେବ ସେ ନେଇକି ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।